ଚେରି।
ଆସିଲେନି ନିଶା ମହାରଣା। ଷ୍ଟେଜକୁ ଚେୟାର ଫୋପାଡ଼ି ଗୁଣ୍ଡ କରିଦେଲେ ଦର୍ଶକ। ଆସିବାକୁ ମନା କରିଦେଲେ ନିଶା ମହାରଣା। ବାସ୍, କଥା ଏତିକି। ତାପରେ ମଞ୍ଚ ତଳେ ଉପସ୍ଥିତ ଦର୍ଶକଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ଉଡ଼ିଲା ଚେୟାର। ଗୋଟିଏ ପରେ ଗୋଟିଏ ଚେୟାର ଫିଙ୍ଗିଲେ ଦର୍ଶକ। ନିଶା ମହାରଣା ଆସିଥାନ୍ତେ, ଠୁମକା ଲଗାଇଥାନ୍ତେ। ଖାସ୍ ସେଇଥିପାଇଁ ଶହ ଶହ ଟଙ୍କା ଖର୍ଚ୍ଚ କରି ଟିକେଟ୍ କିଣିଥିଲେ ଦର୍ଶକ। ଆଉ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଦେଖିବାକୁ ଖଚାଖଚ ଭିଡ଼ ବି ହୋଇଥିଲା। ମଞ୍ଚ ପ୍ରସ୍ତୁତ ଥିଲା। ଆଉ ମାତ୍ର କିଛି ସମୟ ପରେ ମେଲୋଡି ଆରମ୍ଭ ହୋଇଥାନ୍ତା। ନିଶା ମହାରଣାଙ୍କ ଡ୍ୟାନ୍ସ ଦେଖିଥାନ୍ତେ ସମସ୍ତେ। କିନ୍ତୁ ଶେଷ ମୁହୂର୍ତ୍ତରେ ଆସିବାକୁ ମନା କରିଦେଲେ ନିଶା ମହାରଣା। ବାସ୍, କଥା ଏତିକି। ତାପରେ ମଞ୍ଚ ତଳେ ଉପସ୍ଥିତ ଦର୍ଶକଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ଉଡ଼ିଲା ଚେୟାର। ଗୋଟିଏ ପରେ ଗୋଟିଏ ଚେୟାର ଫିଙ୍ଗିଲେ ଦର୍ଶକ। ନିଶା ମହାରଣା ପାଇଁ ଚେୟାର ଉଡ଼ିଲା, ଗଣ୍ଡଗୋଳ ହେଲା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁର ନିକଟରେ ଥିବା ବୁଢ଼ୀଘରା ଛକ ନିକଟରେ। ଗତ 4 ଦିନ ହେଲା ସ୍ଥାନୀୟ ଯାତ୍ରା କମିଟି ପକ୍ଷରୁ ଗୌରୀ ଗଣନାଟ୍ୟ ଅପେରା ଚାଲିଥିଲା। ଗତ 2 ତାରିଖରେ ଆଇଟମ୍ ଗାର୍ଲ ନିଶା ମହାରଣା ବୁଢ଼ୀଘରା ଛକ ଯାତ୍ରାର ଅପେରାକୁ ଆସିବା ନେଇ ସୂଚନା ରହିଥିଲା। ଏନେଇ ଭିଡିଓ କରି ମଧ୍ୟ ଆସିବା ପାଇଁ କହିଥିଲେ ନିଶା ମହାରଣା। କିନ୍ତୁ 2 ତାରିଖରେ କୌଣସି କାରଣରୁ ନିଶା ମହାରଣା ବିଳମ୍ବିତ ରାତି ପର୍ଯ୍ୟନ୍ତ ଆସିନଥିଲେ। Bureau report, news room.